ସୁପ୍ରଭାତ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ଆମର ପ୍ରଥମ ଭାଗ, ପ୍ରଥମ ଅଧ୍ୟାୟ ଆମ ଖାଦ୍ୟ ବିଷୟଟି ଆମେ ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ସବୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଅ ନା ନାହିଁ? ଆଚ୍ଛା, ସେ ସବୁ ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଖାଆନ୍ତି। ଆମେ କ'ଣ କ'ଣ ଖାଆନ୍ତି କହିଲ? ତୁମେ ପ୍ରତ୍ୟେକ ଦିନ କ'ଣ କ'ଣ ଖାଅ? ଭାତ, ଡାଲି, ରୁଟି, ମାଛ, ମାଂସ, ଅଣ୍ଡା, ଶାଗ, ଫଳ, ମୂଳ, ଏମିତି ସବୁ ବିଭିନ୍ନ ଖାଦ୍ୟ ଖାଅ। ଆଚ୍ଛା, ତୁମେ ଦେଖିପାରୁଛ ପିଲାମାନେ, ଏ ଚିତ୍ରରେ ଏଠି ଗୋଟିଏ ପିଲା ଦେଖ, ସୁସ୍ଥ ସବଳ ପିଲା। ଏଠି ପିଲାଟି ଦେଖ, ରୋଗିଣା ପିଲା। ଦେଖିପାରୁଛ? କାହିଁକି ନା ଏ ପିଲାଟି ଠିକ୍ ସମୟରେ ସବୁ ଖାଦ୍ୟ, ସବୁ ପ୍ରକାର ଖାଦ୍ୟ ମିଶାଇ ଖାଏ, ସେଥିପାଇଁ ସୁସ୍ଥ ସବଳ ହୋଇଛି। ଇଏ ଛୁଆଟିକୁ ତା'ର ଉପଯୁକ୍ତ ଖାଦ୍ୟ ତାକୁ ମିଳେନି, ମିଳିନି ବୋଲି ସେ ରୋଗିଣା ଦେଖାଯାଉଛି। ତାହେଲେ ଆମେ ସବୁ ବିଭିନ୍ନ ପ୍ରକାର ଖାଦ୍ୟ କାହିଁକି ଖାଉଛନ୍ତି, କ'ଣ ଖାଉଛନ୍ତି, କେଉଁ ଖାଦ୍ୟରୁ କ'ଣ ଭିଟାମିନ୍ ଅଛି, ଆଜି ଆମେ ସେ ବିଷୟରେ ପଢ଼ିବା। ଆମ ପରିବେଶରେ ଥିବା ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦ ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ବଞ୍ଚନ୍ତି। ଆମେ କେବଳ ଏକା ଖାଦ୍ୟ ଖାଆନ୍ତିନି, ଆମର ଯେଉଁ ଗଛଲତା ଅଛନ୍ତି ସେମାନେ ବି ମଧ୍ୟ ଖାଦ୍ୟ ଖାଆନ୍ତି। ଆମେ ଯେଉଁ ବିଭିନ୍ନ ପ୍ରାଣୀ ମଧ୍ୟ ଦେଖୁଛନ୍ତି, ସେମାନେ ମଧ୍ୟ ଖାଦ୍ୟ ଖାଇ ବଞ୍ଚନ୍ତି। ତେଣୁ ଆମେ ମଧ୍ୟ ବଞ୍ଚିବା ପାଇଁ ଖାଦ୍ୟ ଖାଇଥାଉ। ଖାଦ୍ୟ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ବୃଦ୍ଧି କରିବାରେ, ଛୋଟରୁ ବଡ଼ ହେବାରେ ସାହାଯ୍ୟ କରେ। ଆମେ ଯେଉଁ ଖାଦ୍ୟ ଖାଉ, ସେ କ'ଣ କରେ ନା ଆମ ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ବୃଦ୍ଧି କରିଥାଏ, ଆଉ ଆମେ ଛୋଟରୁ ବଡ଼ ହେଉ। ଧୀରେ ଧୀରେ ଆମେ ଛୋଟ ଛୁଆ ଥାନ୍ତୁ, ତାପରେ ଧୀରେ ଧୀରେ ଆମେ ବଡ଼ ହେଉ। ଆଉ ଖାଦ୍ୟ ଆମକୁ କାର୍ଯ୍ୟ କରିବାକୁ ଶକ୍ତି ଦିଏ, ଶରୀରକୁ ସୁସ୍ଥ, ସବଳ ଓ ନିରୋଗ ରଖିଥାଏ। ତେଣୁ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଠିକ୍ ସମୟରେ ଖାଇବା ଉଚିତ। ଆମେ ଖାଦ୍ୟକୁ ଠିକ୍ ସମୟରେ ଖାଇବା, ଯେତେବେଳେ ପାରେ ସେତେବେଳେ ଖାଇବାନି, ଆଉ ସବୁ ପ୍ରକାର ଖାଦ୍ୟକୁ ଆମେ ମିଶାଇ ଖାଇବା ଉଚିତ। ଠିକ୍ ଭାବରେ, ଠିକ୍ ସମୟରେ, ଉପଯୁକ୍ତ ପରିମାଣରେ ଖାଦ୍ୟ ନ ଖାଇଲେ କ'ଣ ହେବ ନା ମନ ଭଲ ରହିବନି, ଆଉ ବଳ କମିଯିବ, ଦେହ ଖରାପ ହୁଏ ଓ ଦେହ ଦୁର୍ବଳ ଲାଗେ, ନାନା ପ୍ରକାର ରୋଗ ହୁଏ, ପାଠ ପଢ଼ିବାକୁ ବି କୌଣସି କାମ କରିବାକୁ ଇଚ୍ଛା ହୁଏନି। ଆମେ ଯଦି କ'ଣ କରିବା ନା ଉପଯୁକ୍ତ ପରିମାଣରେ ଖାଦ୍ୟ ନ ଖାଇବା, ଠିକ୍ ସମୟରେ ନ ଖାଇବା, ତାହେଲେ ଆମକୁ ଆମ ଶରୀର ଦୁର୍ବଳ ହେଇଯିବ। ଶରୀର ଦୁର୍ବଳ ହେଲେ ମନ ଭଲ ରହିବନି, ଆମକୁ ବିଭିନ୍ନ କୌଣସି କାମ କରିବାକୁ କିମ୍ବା ପାଠ ପଢ଼ିବାକୁ ଇଚ୍ଛା ହେବନି, ଆମକୁ ବିଭିନ୍ନ ରୋଗ ହେବ। ତେଣୁ ଆମେ କ'ଣ କରିବା? ଠିକ୍ ସମୟରେ ଖାଦ୍ୟ ଖାଇବା। କେତେକ ଖାଦ୍ୟ ଶରୀର ଗଠନ କରିବା ସହ କାମ କରିବା ପାଇଁ ଶକ୍ତି ଦେଇଥାଏ। ଭାତ, ରୁଟି, ଚୁଡ଼ା, ଆଳୁ, ମକା, ଗାଜର, ଚିନି, କଦଳୀ ଆଦି ଶକ୍ତି ପ୍ରଦାନକାରୀ ଖାଦ୍ୟ। ତୁମେ ପ୍ରତ୍ୟେକ ଦିନ ଭାତ ଖାଇଛ, ଭାତ ଖାଅ, ରୁଟି ବି ମଧ୍ୟ ଖାଅ, ଆଉ ଆଳୁ, ଗାଜର, ମକା, ଚିନି, କଦଳୀ ଏସବୁ ଆଉ ଆମକୁ କ'ଣ କରେ ନା ଶକ୍ତି ପ୍ରଦାନ କରେ। ତାହେଲେ ଯେଉଁ ଖାଦ୍ୟ ଆମର ଶରୀର ଗଠନ କରିବା ସହ କାମ କରିବା ପାଇଁ ଶକ୍ତି ଦିଏ, ତାକୁ ଆମେ ଶକ୍ତି ପ୍ରଦାନକାରୀ ଖାଦ୍ୟ କହିବା। ତାକୁ ତୁମେ ସବୁ ଖାତାରେ ମଧ୍ୟ ଲେଖିବ, ଶକ୍ତି ପ୍ରଦାନକାରୀ ଖାଦ୍ୟ କାହାକୁ କୁହାଯାଏ, ଆମର ଠିକ୍ ପରିମାଣରେ ଖାଦ୍ୟ ନ ଖାଇଲେ ଆମ ଶରୀରର କ'ଣ ଅସୁବିଧା ହୁଏ, ଆମେ ତାକୁ ସବୁ ଲେଖିବା, ନୋଟ୍ କରିବା। ତାପରେ କେତେକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ଏସବୁ ଦେଖୁଛ, ଏସବୁ ଚିତ୍ର ଗୁଡ଼ିକ ଦେଖୁଛ, ଇଏ ଫଳ, ମୂଳ, ପରିବା, ମାଛ, ମାଂସ, ଅଣ୍ଡା ସବୁ ଦେଖୁଛ। କେତେକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଶରୀରକୁ ବଢ଼ିବାରେ ସାହାଯ୍ୟ କରେ। ଆମ ଶରୀରକୁ ବଢ଼ିବାରେ କେଉଁ ଖାଦ୍ୟ ସାହାଯ୍ୟ କରେ ନା ପ୍ରୋଟିନ୍ ଯୁକ୍ତ ଖାଦ୍ୟ। ସେଗୁଡ଼ିକ କ'ଣ? ମାଛ, ମାଂସ, ଅଣ୍ଡା, କ୍ଷୀର, ଡାଲି, ଛେନା ଇତ୍ୟାଦି। ଏଗୁଡ଼ିକ ଆମେ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ପାଇଥାଉ। ଏଗୁଡ଼ିକ ଆମେ କେଉଁଠୁ ପାଉ? ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଠାରୁ ପାଇଥାଉ। ତେଣୁ ଯେଉଁ ଖାଦ୍ୟ ଗୁଡ଼ିକୁ ଆମେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ଉଦ୍ଭିଦ ଠାରୁ ପାଇଥାଉ, ତାକୁ ଉଦ୍ଭିଦ ଜାତୀୟ ଖାଦ୍ୟ କୁହାଯାଏ। ଆମେ ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବରେ ଉଦ୍ଭିଦ ଠାରୁ ପାଇଥାଉ। ଆମେ ଯେମିତି କଦଳୀ ଆମେ ପ୍ରତ୍ୟକ୍ଷ ଭାବରେ ପାଇଲେ, ଆମେ ଅଟା ପରୋକ୍ଷ ଭାବରେ ପାଇଲେ, ଆମର ଆଗେ ଗହମ, ଗହମରୁ ଅଟା ହେଉଛି। ଭାତଟା ଆମେ ପରୋକ୍ଷ ଭାବରେ ପାଇଲେ, ଆଗେ ଧାନ, ଧାନରୁ ଚାଉଳ, ଚାଉଳରୁ ଭାତ, ଆମେ ତେଣୁ ପରୋକ୍ଷ ଭାବରେ ପାଇଲେ। ତେଣୁ ଆମେ ଏଇସବୁ ଖାଦ୍ୟ ଗୁଡ଼ିକ, ଯେଉଁ ଖାଦ୍ୟ ଗୁଡ଼ିକ ଆମେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଉଦ୍ଭିଦ ଠାରୁ ପାଉ, ତାକୁ ଉଦ୍ଭିଦଜାତ ଖାଦ୍ୟ କୁହାଯାଏ। ଯଥା ଫଳ, ପନିପରିବା, ଶାଗ, ଡାଲି ଇତ୍ୟାଦି। ଏଗୁଡ଼ା ସବୁ ଆମେ ଖାଉ। ଯେଉଁ ଖାଦ୍ୟ ଗୁଡ଼ିକ ଆମକୁ ପ୍ରାଣୀମାନଙ୍କ ଠାରୁ ମିଳିଥାଏ, ତାକୁ ପ୍ରାଣୀଜ ଖାଦ୍ୟ କୁହାଯାଏ। ପ୍ରାଣୀମାନଙ୍କ ଠାରୁ କ'ଣ ମିଳେ? ମାଛ, ମାଂସ, ଅଣ୍ଡା, କ୍ଷୀର, ଏସବୁ ହେଲା ପ୍ରାଣୀମାନଙ୍କ ଠାରୁ ଆମେ ପାଇଥାଉ। ତେଣୁ ଏଗୁଡ଼ିକୁ ଆମେ ପ୍ରାଣୀଜ ଖାଦ୍ୟ କହିବା। କେତେକ ଖାଦ୍ୟ ଖାଇଲେ ଶରୀର ଚିକ୍କଣ ଓ ସୁନ୍ଦର ଦେଖାଯାଏ, ଯଥା କ୍ଷୀର, ଛେନା, ଲହୁଣୀ, ଚିନାବାଦାମ, ରାଶି, ନଡ଼ିଆ ଇତ୍ୟାଦି। ଏଗୁଡ଼ିକ ସବୁ କ'ଣ?
ନା ତେଲିଆ ଅଂଶ ଆର ଥାଏ, ତେଣୁ ଏଗୁଡ଼ିକ ଆମ ଶରୀରକୁ ଚିକ୍କଣ ରଖେ। ଶାଗ, ତଟକା ପରିବା, କ୍ଷୀର, ଅଙ୍ଗୁର, ପିଜୁଳି, ଗଜାମୁଗ, ଅମୃତଭଣ୍ଡା, କଦଳୀ, ଫଳମୂଳ ଆଦି ଖାଦ୍ୟ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏଗୁଡ଼ିକରେ ପ୍ରଚୁର ପରିମାଣରେ ଜୀବସାର ଥିବାରୁ ଏଗୁଡ଼ିକୁ ପ୍ରତିଦିନ ଖାଇବା ଉଚିତ। ଏଗୁଡ଼ିକୁ ଆମେ ପ୍ରତ୍ୟେକ ଦିନ ଖାଇବା ଉଚିତ। ଏଇ ଯେଉଁ ଖାଦ୍ୟ ଗୁଡ଼ିକ ଖାଦ୍ୟ ଖାଇବା ସହ ପ୍ରତିଦିନ ଆମେ ପ୍ରଚୁର ପରିମାଣରେ ପାଣି ପିଇବା ଉଚିତ, କାହିଁକିନା ପାଣି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ ଆଉ ରକ୍ତକୁ ତରଳ ରଖେ, ଶରୀରକୁ ସୁସ୍ଥ ଓ ନିରୋଗ ରଖେ। ଆମ ଶରୀରର ପ୍ରାୟତଃ 70 ଭାଗ ଜଳ। ଆମ ଶରୀରର କେତେ ଭାଗ ଜଳ? 70 ଭାଗ ଜଳ। କେତେକ ଖାଦ୍ୟକୁ ଆମେ କଞ୍ଚା ଖାଇଥାଉ। ଏଗୁଡ଼ିକ ସମସ୍ତେ ତୁମେ ଦେଖୁଛ ପିଲାମାନେ, ଚିତ୍ର ଗୁଡ଼ିକ ସବୁ ଦେଖୁଛ। ଏଇ ଖାଦ୍ୟ ଗୁଡ଼ିକର ନାଁ ମଧ୍ୟ ତୁମେ ସବୁ ଲେଖିବ। ଏଗୁଡ଼ିକ ଏଠି ଦେଖୁଛ, କଞ୍ଚା ଖାଉଥାଉ ଆମ୍ବ, କାକୁଡ଼ି, ଗାଜର ଆଉ ଆମର କମଳା, ଏସବୁ ତୁମେ ସବୁ ପିଜୁଳି, ଏଗୁଡ଼ିକ ସବୁ ତୁମେ କଞ୍ଚା ଖାଅ। ଆଉ କେତେକ ଖାଦ୍ୟକୁ କଞ୍ଚା ବେଳେ ରାନ୍ଧି ଖାଇବା ସହିତ ପାଚିଲା ବେଳେ ଖାଇଥାଉ। କଦଳୀ କଞ୍ଚା ବେଳେ ରାନ୍ଧିକି ଖାଆନ୍ତି, ପାଚିଲା ବେଳେ ମଧ୍ୟ ତାକୁ ଖାଆନ୍ତି। ଆମ୍ବକୁ ଆମେ ରାନ୍ଧିକି ଖାଆନ୍ତି କଞ୍ଚା ବେଳେ ଖଟା କରିକି, ଆଉ ପାଚିଲେ ତାକୁ ଖାଆନ୍ତି। ଅମୃତଭଣ୍ଡା ତାକୁ କଞ୍ଚା ବେଳେ ତରକାରୀ କରି ଖାଆନ୍ତି, ପାଚିଲେ ତାକୁ ଖାଲି ଖାଆନ୍ତି। ପଣସ କଞ୍ଚା ବେଳେ ତାକୁ ତରକାରୀ କରି ଖାଆନ୍ତି, ପାଚିଲେ ମଧ୍ୟ ଖାଆନ୍ତି। କେତେକ ଖାଦ୍ୟକୁ ରାନ୍ଧି ଖିଆଯାଏ। ଛବିରେ ଥିବା ଚିତ୍ର ତୋର ତୁମେ ସବୁ ଦେଖୁଛ। ଏସବୁ ତୁମକୁ ସବୁ ବିଭିନ୍ନ ପନିପରିବା, ଫୁଲକୋବି, ପରିବା, ଡାଲି, ଚାଉଳ ଆକୁ ସବୁ ଆମେ ରାନ୍ଧି କରି ଖାଇଥାଉ। ଏଥର ତୁମେ ଖାଦ୍ୟ ବିଷୟରେ ଜାଣିଲ, ଆମେ କାହାକୁ କଞ୍ଚା ଖାଇବା, କାହାକୁ ରାନ୍ଧିକି ଖାଇବା, କେଉଁ ଖାଦ୍ୟରୁ କେଉଁ ଭିଟାମିନ୍ ମିଳେ। ଏଥର ଆମେ ଖାଦ୍ୟ ଖାଇବା ବେଳେ କେତେକ କଥା ପ୍ରତି ଦୃଷ୍ଟି ଦେବା। ଏକରେ ପ୍ରତିଦିନ ସତେଜ ତଟକା ଫଳ ଓ ପନିପରିବା ଖାଇବା ଉଚିତ। ଦୁଇରେ ରୋଷେଇ ପୂର୍ବରୁ ଫଳ, ପନିପରିବା, ଡାଲି, ଚାଉଳ ଆଦିକୁ ପରିଷ୍କାର ଭାବେ ଧୋଇବା ଉଚିତ। ତିନିରେ ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଇବା ଉଚିତ। ଚାରିରେ ଖାଇବା ପୂର୍ବରୁ ହାତ ଗୋଡ଼କୁ ପରିଷ୍କାର ଭାବେ ଧୋଇବା। ପାଞ୍ଚରେ ଆବଶ୍ୟକତା ଠାରୁ କମ୍ ବା ଅଧିକ ଖାଇବା ନାହିଁ। ଛଅରେ ପଚାସଢ଼ା ଖାଦ୍ୟ, ବାସି ଖାଦ୍ୟ, ମାଛି ବସିଥିବା ଖାଦ୍ୟ, ଅଧିକ ମସଲାଯୁକ୍ତ ଖାଦ୍ୟ, ଧୂଳିମଳି ଲାଗିଥିବା ଖାଦ୍ୟ ଆମେ ଖାଇବା ନାହିଁ। ସାତରେ ରୋଷେଇ ପାତ୍ର ବା ଖାଉଥିବା ପାତ୍ରକୁ ବ୍ୟବହାର ପୂର୍ବରୁ ପରିଷ୍କାର ଭାବେ ଆମେ ପରିଷ୍କାର କରି ଧୋଇବା। ଆଠରେ ଖାଇବା ବେଳେ ସତର୍କତାର ସହିତ ଆରାମରେ ବସି ଖାଇବା ଉଚିତ। ଖାଦ୍ୟ ଖାଇବା ସମୟରେ ବେଶୀ କଥା ହେବା ନାହିଁ କିମ୍ବା ଜୋରରେ ହସିବା ନାହିଁ। ଏଗୁଡ଼ିକ ଆମେ ଏଇସବୁ କଥା ପ୍ରତି ଆମେ ଦୃଷ୍ଟି ଦେବା ଉଚିତ। ଆଚ୍ଛା ପିଲାମାନେ, ଏଥର ଆମେ ଖାଦ୍ୟ ଖାଇଲା ବେଳେ କେଉଁ କେଉଁ କଥା ପ୍ରତି ଦୃଷ୍ଟି ଦେବା ଉଚିତ ତାକୁ ଆମେ ଜାଣିଲେ ନା। ଖାଦ୍ୟକୁ ଅଧିକ ସିଝାଇଲେ ଏବଂ ଫଳ ଓ ପନିପରିବାକୁ କାଟି ଅଧିକ ସମୟ ପାଣିରେ ଧୋଇଲେ ଏଥିରେ ଥିବା ଦରକାରୀ ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଯେଉଁ ପନିପରିବା, ତାକୁ ବେଶୀ ସମୟ ସିଝେଇବାନି। ସିଝେଇଲେ ତା'ର ଭିଟାମିନ୍ ନଷ୍ଟ ହୋଇଯିବ। ଯଦି ଫଳ ଖାଉଛନ୍ତି, ତାକୁ କାଟିବା, ସାଙ୍ଗେ ସାଙ୍ଗେ ଖାଇଦେବା। ତାକୁ ବେଶୀ ସମୟ କାଟିକି ରଖିଲେ ତା'ର ଭିଟାମିନ୍ ସବୁ ନଷ୍ଟ ହୋଇଯାଏ। ଖାଦ୍ୟକୁ ମଶା, ମାଛି, ଧୂଳି, କୀଟପତଙ୍ଗ ଠାରୁ ଦୂରେଇ ରଖିବା ଉଚିତ। ନଦୀ, ନାଳ, ପୋଖରୀ ଜଳ ପିଇବା ଉଚିତ ନୁହେଁ। ନଳକୂପର ପାଣି ପିଇବା ଉଚିତ ଆଉ ଆକ୍ୱାଗାର୍ଡ଼ର ପାଣି ସବୁଠୁ ଭଲ। ତୁମେ ଜାଣିଲ ପିଲାମାନେ, ଆମେ କେଉଁ ପାଣି ପିଇବା ଭଲ ନା ନଳକୂପର ପାଣି ପିଇବା, କାହିଁକିନା ନଦୀ, ନାଳ ଏସବୁ ପାଣିରେ ବହୁତ ଅଳିଆ ଆବର୍ଜନା ଆସିଥାଏ। ତେଣୁ ଏଗୁଡ଼ିକ ଦୂଷିତ ଜଳ, ଆକୁ ଆମେ ପିଇବାନି। ଆଉ ନଳକୂପ ଜଳ ପିଇବା ଆଉ ଆକ୍ୱାଗାର୍ଡ଼ ମଧ୍ୟ ପାଣି ପିଇପାରିବା। ଏଥର ପିଲାମାନେ ତୁମେ ସବୁ ଜାଣିଲ। ମୁଁ ବର୍ତ୍ତମାନ ତୁମକୁ କିଛି ଘର ପାଠ ଦେଉଛି, ତୁମେ ତାକୁ ଖାତାରେ ଟିପି ନିଅ। 1 ନମ୍ବର ଅଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଖାଦ୍ୟ ଆମକୁ କାର୍ଯ୍ୟ କରିବା ପାଇଁ ଡ୍ୟାସ୍ ଯୋଗାଏ। ଶକ୍ତି, ବନ୍ଧନୀରେ ଯାହା ଅଛି ଶକ୍ତି, ଟଙ୍କା, ମଣିଷ। ତୁମେ ଜାଣିଛ, ମୁଁ ତୁମକୁ ବର୍ତ୍ତମାନ ପଢ଼େଇଲି, ତୁମେ ଉତ୍ତରଟି ବାଛି ଲେଖିବ। ଖରେ ଅଛି, ଯେଉଁ ଖାଦ୍ୟ ଶରୀର ଗଠନରେ ସାହାଯ୍ୟ କରେ ତାକୁ ଡ୍ୟାସ୍ ଖାଦ୍ୟ କୁହାଯାଏ। ପ୍ରୋଟିନ୍, ପ୍ରାଣିଜ ଆଉ ଶକ୍ତି ପ୍ରଦାନକାରୀ ଖାଦ୍ୟ। କେଉଁ ଖାଦ୍ୟ ଏ ବର୍ତ୍ତମାନ ବୁଝେଇଲି, ତାକୁ ତୁମେ ଲେଖିବ। ଗର ଅଛି, ଯେଉଁ ଖାଦ୍ୟ ଆମକୁ ପ୍ରାଣୀମାନଙ୍କ ଠାରୁ ମିଳିଥାଏ ତାହାକୁ ଡ୍ୟାସ୍ ଖାଦ୍ୟ କୁହାଯାଏ। ପ୍ରାଣିଜ, ଉଦ୍ଭିଦଜାତ। ଏଥିରୁ ତୁମେ ଆକୁ ସବୁ ୟାକୁ ସବୁ ତୁମେ ଟିପି ନେଲ। ଟିପି ନେଇ ତୁମେ ମୋର ଉତ୍ତର କରି ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।